ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ବିନମ୍ର ଜୀବନ ସହିତ ଜୁହାର କରୁଛି। ଏଇଥିପାଇଁ ଜୁହାର କରୁଛି ଯେ ଗୋଟେ ପାଞ୍ଚଟା ତିନିଟା ପଞ୍ଜରାର ଲାଙ୍ଗୁଡ଼ କଟିକି ଆମେ ଗୋଟେ ମୁଣ୍ଡ ତିଆରି କରି ଚାହୁଁଥିଲେ। ବୁଲା, ଟିକେ ଭଲକରି ଉଠା ଆମ ବୁଲା।
ଉଠେଇଯିବା।
କରୁଥିଲେ, କିନ୍ତୁ ଟିକେ ଦୀର୍ଘ 24 ବର୍ଷ ଅତିବାହିତ ହେଲା ପରେ ଏଇ ଯେଉଁ ମୋର ଛୋଟିଆ ଗାଁଟା, ଏଇ ଯେଉଁ ମୋର ଛୋଟିଆ ପଞ୍ଚାୟତଟା ଗୋଟେ ମୁଣ୍ଡ ହେଇପାରିଲାନି। ଯେଉଁ ପାଞ୍ଚଟା ଲାଙ୍ଗୁଡ଼ ମିଶିକି ମୁଣ୍ଡ କରିବାକୁ ଚାହୁଁଥିଲେ, ସିଏ ଆଜି ପର୍ଯ୍ୟନ୍ତ ପ୍ରାୟତଃ 2002ରୁ ଆଜି ପର୍ଯ୍ୟନ୍ତ ତିନି ତିନିଟା ଚାରି ଚାରିଟା ସରପଞ୍ଚ ଗଲାଣି, ହେଇପାରିଲାନି। କେଉଁ ନା କେଉଁଠି କାହାର, ସେଟା ମୋର ହଉ କି ଆପଣମାନଙ୍କର ଥିବା ବ୍ୟକ୍ତିବିଶେଷଙ୍କର ହଉ, କେଉଁ ଜାଗାରେ ଭୁଲ ଭଟକା ରହିଯାଉଛି। ଆମେ ଆମ ପାଇଁ କରିବା। ସରକାରଙ୍କର ଯେଉଁ ସରକାର ଥାଆନ୍ତୁ, ଯେଉଁ ସରକାର ଆସନ୍ତୁ, ସରକାର ତ ବଦଳିବ, ନିଜ କଥା ଏଇଟା। କିନ୍ତୁ ସରକାରଙ୍କୁ ସହଯୋଗ ଆମେ କରୁଛେ। ଅବହେଳିତ କାହିଁକି ରହିଲା? ଆପଣମାନଙ୍କ ସମୟ ଆଜି ଆସିଛି ଚିନ୍ତା କରିବା ପାଇଁ। ଦୁର୍ଭାଗ୍ୟ କଥା ଯେ ଗୋଟେ ସରଳ ନିଷ୍ପଟ କପଟ ଥିବା ବ୍ୟକ୍ତିଟିଏ, ମହିଳାଟିଏ ସରପଞ୍ଚ ହେଲା। ତିନି ଜଣ ମିଶିକିରି ଅଣସରପଞ୍ଚ ହେଲେ। ଆଜିର ସେଇ କଥାଟା ଅବକାଶ ନାହିଁ, ଆଉ ଦିନେ ଆଲୋଚନା କରିବା। ଖାଲି ସମୀକ୍ଷାରେ କହୁଛି, ମୁଁ କ'ଣ ଚୋରି କରିଥାନ୍ତି? କ'ଣ ଭତ୍ତା ଦେବି ପଇସା ନେବି, ମୁଁ ରେସନ କାର୍ଡ଼ ଦେବି ପଇସା ନେବି, ମୁଁ କାହାକୁ ଘର ଦେବି ପଇସା ନେବି, ଏ କଥା କରିବାକୁ ମୁଁ ସରପଞ୍ଚ କରିଥିଲି ଆପଣମାନେ ମୋତେ? ଆପଣମାନେ ସରପଞ୍ଚ କରିଥିଲେ କି? କୁହନ୍ତୁ ଆପଣମାନେ, କେଉଁ ଜାଗାରେ ଭୁଲ କରିଛି? ଯଦି ଭୁଲ କରିଛି, ଯେଉଁ ଅଧିକାରରେ ମୋତେ ଭୋଟ ଦେଇଥିଲେ, ସେ ପ୍ରତ୍ୟେକ କାନ ଧରିକି ମୋଡ଼ିକି କହିଲେନି। ତେଣୁ ଆଜିର ସମୟ ଆମେ ଆମ ପାଇଁ କରିବା। ସ୍ୱାଧୀନତା ଦିବସ ପାଳନ କରୁଛେ। ସ୍ୱାଧୀନତା ଦିବସ ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ସେମାନେ ଆଜି ନାହାନ୍ତି ନେତୃତ୍ୱରେ ଅଛନ୍ତି। ଯେଉଁମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ, ଯେଉଁମାନେ ଅଛନ୍ତି, ସ୍ୱାଧୀନତାର ମର୍ମ ସେମାନେ ଜାଣିନାହାନ୍ତି। ତେଣୁ ବିନମ୍ର ସହିତ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଆପଣମାନଙ୍କ ପାଇଁ ଏ ଅଞ୍ଚଳକୁ ଆଗକୁ ନେବାକୁ ସତ ଚେଷ୍ଟା କରନ୍ତୁ।